ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି।
ଜଗନ୍ନାଥ ପ୍ରସାଦ ଥାନା ଅଧୀନ ମହୁଲିଆଗଡ଼ ଗ୍ରାମରେ ଅସହାୟ ବିଧବା ମହିଳାଙ୍କ ଘରେ ଶୁକ୍ରବାର ମଧ୍ୟରାତ୍ରରେ ନିଆଁ ଲାଗିଥିଲା। ବାରି ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଘରର ଉଭୟ କାନ୍ଥ ଭୁଶୁଡ଼ି ଛାତ ମଧ୍ୟ ଉଡ଼ିଯାଇଥିଲା ଓ ପଡ଼ୋଶୀ କାନ୍ଥ ମଧ୍ୟ ଫାଟି ଯାଇଥିଲା, ଯାହାଫଳରେ ଘର ଭିତରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଦରକାରୀ ଆସବାବପତ୍ର ଓ ମୂଲ୍ୟବାନ କାଗଜପତ୍ର ପୋଡ଼ିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣାଟି ସ୍ଥାନୀୟ ବ୍ଲକ କାଦୁଆ ପଞ୍ଚାୟତ ଅଧୀନ ମହୁଲିଆଗଡ଼ ଗ୍ରାମର ବିଧବା ବୟସ୍କା ମାଳତୀ ନାୟକଙ୍କ ଘର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ ଏବଂ ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ ଜାରି ରଖିଛନ୍ତି। ସୂଚନା ମୁତାବକ, ମାଳତୀଙ୍କ ପରିବାର କହିଲେ ତିନି ଝିଅ ଓ ଦୁଇ ଜ୍ୱାଇଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ସାନ ଝିଅ ମଞ୍ଜୁବାଳା ଓ ତାଙ୍କ ଏକମାତ୍ର ପୁଅକୁ ନେଇ ମା ସହିତ ଏହି ଘରେ ରୁହନ୍ତି। ସାନ ଝିଅଙ୍କ ସ୍ୱାମୀ ଛାଡ଼ି ଯାଇଥିବାରୁ ସେ ବିଧବା ମା ମାଳତୀଙ୍କ ସହିତ ଭୁବନେଶ୍ୱରରେ ଦିନ ମଜୁରିଆ କାମ କରି ପରିବାର ଚଳାନ୍ତି। ବିଧବା ମାଳତୀଙ୍କୁ ମିଳିଥିବା ଇନ୍ଦିରା ଆବାସ ଘରକୁ ଧାର କରଜ କରି ଅଧିକ ଏକ ବଖରା ଗୃହ ନୂତନ ଭାବେ ନିର୍ମାଣ କରିଥିଲେ। ସେହି ଗୃହରେ ନିଜର ଚଳପ୍ରଚଳ କରୁଥିବା ଖାଦ୍ୟ ସାମଗ୍ରୀ ତଥା ଚାଉଳ, ଡାଲି, ରସ ଜିନିଷ, ଖଟ, ଗଡରେଜ, ମାକୁ ମିଳିଥିବା ବିଧବା ଭତ୍ତା, ରାସନ କାର୍ଡ, ଆଧାର କାର୍ଡ, ଘର ପଟ୍ଟା ଇତ୍ୟାଦି ଜଳିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଆମର କିଛି କି ନାହିଁ। ମୋର ବାପା ନାହାନ୍ତି କି ଭାଇ ନାହାନ୍ତି କି ମୋର ସ୍ୱାମୀ ମୋତେ ପଚାରୁନାହାନ୍ତି। ମୁଁ ଭୁବନେଶ୍ୱର ଯାଇକି କାମ କରିକି ଖାଉଛି। କାଲି 12:30 ରାତିରେ ଫୋନ୍ କଲା, ମଞ୍ଜୁ, ତମ ଘରେ କ'ଣ କିଏ ପଶିଛି କି କ'ଣ ହେଇଛି, ଖାଲି ଧୂଆଁ ବାହାରୁଛି। ମୁଁ କହିଲି କବାଟ ଭାଙ୍ଗି ଦିଅ ନା, ତମ କବାଟ କେମିତି ଭାଙ୍ଗିବ? ମୁଁ କହିଲି ଆମେ ନାନୀ ଭାଇନାକୁ ଡାକିଦିଅ। ନାନୀ ଭାଇନା ଆସିଲା ବେଳକୁ ଘରେ ନିଆଁ ଲାଗିକି ଜଳୁଛି। ମୁଁ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି।
ମଧ୍ୟରାତ୍ରି ସମୟରେ ଘର ଭିତରୁ ଧୂଆଁ ବାହାରିଥିବା ପଡ଼ୋଶୀ ଦେଖିଥିଲେ। ନିଆଁ ଲାଗିଥିବା ଘଟଣା ଗ୍ରାମରେ ପ୍ରଘଟ ହେବା ପରେ ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ପ୍ରଖର ହେତୁ ଘର ଭିତରେ ଥିବା ସମସ୍ତ ଦରକାରୀ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭୁବନେଶ୍ୱରରୁ ବିଧବା ମାକୁ ନେଇ ଅସହାୟ ଝିଅ ମଞ୍ଜୁବାଳା ଗ୍ରାମରେ ପହଞ୍ଚିଥିଲେ। ବଜରଙ୍ଗୀ ଦଳ ସଭାପତି ଚନ୍ଦ୍ରକାନ୍ତ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମୀଙ୍କ ସହଯୋଗରେ ଅସହାୟ ପରିବାରକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।